ମୁଁ ଶ୍ରୀ ରମେଶ ଚନ୍ଦ୍ର ବେହେରା, ସଭାପତି, ଧାମନଗର ବ୍ଲକ କଂଗ୍ରେସ କମିଟି ତଥା ପୂର୍ବତନ ସମିତି ସଭ୍ୟ, ପାଳସାହି ଗ୍ରାମ ପଞ୍ଚାୟତ।
କହିବେ, ଏଇ ଯୋଉ ରାସ୍ତା ରୋକ ଆନ୍ଦୋଳନ ହେଉଛି, ଏହାର ଆଭିମୁଖ୍ୟ କଣ?
ଏ ଯେଉଁ ମାନେ ଏକ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳ ଧାମକୁ ଯେଉଁ ଯାଇଛି 35 ନମ୍ବର ରାଜ୍ୟ ରାଜପଥ, ଏହା ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଛି। ଆଜକୁ ପାଖାପାଖି 4 ବର୍ଷ ହୋଇଗଲା ଏ ରାସ୍ତା କାମ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଦୁଃଖ ପରିତାପର ପ୍ରସଙ୍ଗ, ଜିଲ୍ଲା ପ୍ରଶାସନ ବା ଠିକାଦାର ଏମାନଙ୍କର ସମ୍ପୂର୍ଣ୍ଣ ମନୋଭିଗି ଏବଂ ଉଦାସୀନତା ପାଇଁ ଆଜି ଯେଉଁ ରାଜ୍ୟ ରାଜପଥ ମରଣଯନ୍ତା ପାଲଟିଛି। ଆପଣମାନେ ଦୈନନ୍ଦିନ ଆପଣମାନେ ନିଜେ ଜାଣୁଥିବେ, ଅଙ୍ଗେ ଲିଭଉଥିବେ, ଏ ଯେଉଁ ରାଜ୍ୟ ରାଜପଥ କିପରି ଦୈନନ୍ଦିନ ଦୁର୍ଘଟଣା, ଛୋଟ ବଡ଼ ଦୁର୍ଘଟଣା କାହିଁକି ଘଟୁଛି। ଆଜି ଯେଉଁ ଜାଗାରେ ଫଲ୍ସ ପିଚୁ ହେଉଛି, 8 ଦିନ ପରେ ସେ ପିଚୁ ଉଠି ଯାଉଛି। ଗୁଡ଼ି ଯେଉଁ ଧରଣର ପଡ଼ିଛି, ତା ଦେହରେ ବାଇକ୍ ନେଲା ବେଳକୁ ବାଇକ୍ ତାର ଆପେ ଆପେ ଭାସି ଯାଉଛି, ଦୁର୍ଘଟଣା ଘଟୁଛି। ସେକେଣ୍ଡ ଥିଙ୍ଗ, ଚାରି ଚକା ଗାଡ଼ି ବା ବସ୍ ଗଲାବେଳକୁ, ଟ୍ରାକ୍ଟର ଗଲାବେଳକୁ ଯେଉଁ ଡଷ୍ଟ ପଡ଼ିଛି, ଏତେ ମାତ୍ରାରେ ଧୂଳି ଉଡ଼ୁଛି, ବାଇକ୍ ଚାଳକମାନେ ଅଣନିଶ୍ୱାସ ହେଇଯାଉଛନ୍ତି, ଆଖି ମଧ୍ୟ କିଛି ଦେଖାଯାଉନାହିଁ। ସେଥିପାଇଁ ମଧ୍ୟ ଦୁର୍ଘଟଣା ଘଟୁଛି। ଆମେ ବାରମ୍ବାର ରାଜ୍ୟ ରାଜପଥକୁ ସୁଧାରିବା ପାଇଁ ଯୁଦ୍ଧକାଳ ଭିତରେ ପ୍ରେସ୍ ମିଟ୍, ଆପଣମାନଙ୍କ ଜରିଆରେ ବାରମ୍ବାର ପ୍ରେସ୍ ମିଟ୍ କଲା ପରେ ସତ୍ତ୍ୱେ ମଧ୍ୟ ଯେପରି କାର୍ଯ୍ୟର ପୁନରାବୃତ୍ତି ନହେଲା, କାମ ଦ୍ରୁତ ଗତିରେ କାର୍ଯ୍ୟକ୍ରମ ଆରମ୍ଭ ନହେଲା, ଆମେ ବାଧ୍ୟ ହୋଇକି ଚରମ ପ୍ରଥା, ରାଜ୍ୟ ରାଜପଥ ଅଟେଇବା ପରି ଏକ ଚରମ ପ୍ରଥା ହାତକୁ ନେଲୁ। ତେଣୁ ଆଜି ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଅବଗତ କରିବାକୁ ଚାହୁଁଛି, ଯୁଦ୍ଧକାଳ ଭିତରେ ଏ ରାଜ୍ୟ ରାଜପଥକୁ ଯେତେ ଶୀଘ୍ର ପୂର୍ଣ୍ଣ ଭାବରେ ମରାମତି କରାଯାଉ ଏବଂ ଏଷ୍ଟିମେଟ୍ ଅନୁସାରେ, ଯାହା ଏଷ୍ଟିମେଟ୍ ଅଛି ସେହି ଅନୁସାରେ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ କରାଯାଉ ଏବଂ ସର୍ବନିମ୍ନ ତିନି ଜାଗା ରାସ୍ତାରେ ଜନତା ଜାଣିବା ପାଇଁ ସୂଚନା ଫଳକ ଲଗାଯାଉ ଏବଂ ଦୈନନ୍ଦିନ ଠିକାଦାର ଜରିଆରେ ଯେଉଁଠି ଗୁଡ଼ି ଉଠିଛି, ଲୋକ ଲଗାଇକି ସେ ଗୁଡ଼ିକୁ ସଫା କରାଯାଉ। ଯେଉଁ ଧୂଳି ଉଡ଼ୁଛି, ଦୈନନ୍ଦିନ ମଧ୍ୟ ପାଣି ସ୍ପ୍ରେ କରାଯାଉ। ସେକେଣ୍ଡ, ଯେଉଁ 15,000 ଗଛ ପୁଟା କଟାଯାଇଛି, ସେ ଗଛ କେମିତି ମାନେ ମାପ ଅନୁସାରେ ରାସ୍ତା ସାଇଡ଼ରେ ଲଗାଯିବ, ସେ ବ୍ୟବସ୍ଥା କରାଯାଉ। ଏଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନ ନିକଟରେ ମୋର ଦାବି ରଖୁଛି।
ଚନ୍ଦ୍ରଶେଖର ନାୟକ, ଓଡ଼ିଶା କୃଷକ ସଭା ଭଦ୍ରକ ଜିଲ୍ଲା ସଭାପତି।
କ'ଣ କହିବେ, ଏଇ ଯୋଉ ରାସ୍ତା ରୋକ ଆନ୍ଦୋଳନ ହେଉଛି, କେଉଁ କେଉଁ କ୍ଷୋଭ କାରଣରୁ ଏ ରାସ୍ତା ରୋକ?
ଆମର ଭଦ୍ରକ ଆଖଣ୍ଡଳମଣି ରାସ୍ତା ଆମ ଜିଲ୍ଲାର ଗୋଟେ ମୁଖ୍ୟ ରାସ୍ତା ଏବଂ ଏଠି ଆଖଣ୍ଡଳମଣି ପୀଠ ଅଛି। ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି ଆଖଣ୍ଡଳମଣି ଦର୍ଶନ ପାଇଁ। ତେଣୁ ଅହରହ ଏ ରାସ୍ତାର ଗୋଟେ ମାନେ ଆବଶ୍ୟକତା ଅଛି। କିନ୍ତୁ ଆମେ ଦୀର୍ଘଦିନ ଧରି ଲକ୍ଷ୍ୟ କରୁଛୁ, ଏ ରାସ୍ତାର ଦୁରବସ୍ଥା ସମ୍ପର୍କରେ ନା ସରକାର, ନା ଜିଲ୍ଲା ପ୍ରଶାସନ, ନା ଲୋକ।